And ଜଣେ ଭଦ୍ର ମହିଳା ଅଛନ୍ତି ସ୍ପିକର ଚେୟାର। ଭଲ ହେଇଥାନ୍ତା ଯଦି ସେ ଅଲ୍ ପାର୍ଟି ମିଟିଂ ଡାକିକରି ସମାଧାନର ରାସ୍ତା ବାହାର କରିଥାନ୍ତେ। ହାଉସ ଯେତେବେଳେ ଡେଡଲକ୍ ହୁଏ, ଡେଡଲକ୍ ହେଲେ ଅଲ୍ ପାର୍ଟି ମିଟିଂ ସମାଧାନ ରାସ୍ତା ବାହାର। ସମାଧାନ ରାସ୍ତା ଗୋଟେ ତରଫା ହେଇଗଲା। ଆପଣ ବସି ଯାଆନ୍ତୁ, ଚୁପ୍ ପଡି ଯାଆନ୍ତୁ, ସାଇଲେନ୍ସ ହେଇଯାଆନ୍ତୁ, ଏ କଥା ରେଜ୍ କରନ୍ତୁ, ସେଇଟା ସମାଧାନ ରାସ୍ତା ନୁହଁ। ଯୋଉ କଥା ମୁଖ୍ୟମନ୍ତ୍ରୀ ହାଉସରେ ରେଜ୍ କରିଥିଲେ, ନିଜେ କହିଥିଲେ ଯେ ବିଗତ ବର୍ଷ ମାନଙ୍କରେ 44,823 ମହିଳା ଏବଂ ଶିଶୁ ନିଖୋଜ। ତାପରେ 116 ମହିଳା ଉପରେ 8 ମାସ ଭିତରେ ବଳାତ୍କାର ହେଇଛି, ନିର୍ଯାତନା ହେଇଛି, ଗ୍ୟାଙ୍ଗରେପ୍ ହେଇଛି। ଏ ଭିତରେ ସାରା ଭାରତବର୍ଷରେ, ସାରା ଓଡିଶାରେ ଆପଣମାନେ ଜାଣିଛନ୍ତି ଯେ ଛୋଟ ଛୋଟ ଛୁଆମାନେ, ଯୋଉମାନେ ଷଷ୍ଠ ଶ୍ରେଣୀର ପିଲାମାନେ ଗର୍ଭବତୀ ହେଇଯାଉଛନ୍ତି, ଦଶମ ଶ୍ରେଣୀ ପିଲାମାନେ, ଛୁଆମାନେ ଗର୍ଭବତୀ ହେଇଯାଉଛନ୍ତି। ମାଷ୍ଟର ପରୀକ୍ଷା ଦେବା ଝିଅକୁ ବାହାରକୁ ଡାକିକରି ଅନ୍ୟାୟ କରୁଛନ୍ତି ଏବଂ ସେଇ ଝିଅ ଅପମାନିତ ହେଇକି ସୁଇସାଇଡ କରୁଛନ୍ତି। ଏଇଭଳିଆ ଅବସ୍ଥା କେବେ ଓଡିଶାରେ ନଥିଲା। ଆମମାନଙ୍କୁ ଲଜ୍ଜା ଲାଗିବା କଥା, ସରକାରରେ ବସିବା ଲୋକମାନଙ୍କୁ ଲଜ୍ଜା ଲାଗିବା କଥା, ଅନୁତପ୍ତ ହେବା କଥା ଯେ କାହିଁକି ସମାଜ କୁଆଡକୁ ଯାଉଛି, ରାଜ୍ୟଟା କୁଆଡକୁ ଯାଉଛି, କାହିଁକି ଯାଉଛି? ଆମର କିଛି ତନ୍ତ୍ର ଅଛି କି ନାହିଁ, ସିଷ୍ଟମ ଅଛି କି ନାହିଁ, ଆମର ମେକାନିଜମ ଅଛି କି ନାହିଁ ୟାକୁ କଣ୍ଟ୍ରୋଲ କରିବା ପାଇଁ? ନାଇଁ, ସେ ତାର କଣ କୋଉଠି ହେଇଗଲା, ଆମେ କଣ କରିବୁ? What is this? ଦାୟିତ୍ୱବୋଧତା ଷ୍ଟେଟର ସଦାବେଳେ ରହିବା କଥା, ସରକାରର ରହିବା କଥା। ସରକାର ପାଖରେ ବିଭିନ୍ନ ମେକାନିଜମ ଅଛି, ବିଭିନ୍ନ ଇନଷ୍ଟିଟ୍ୟୁସନ ଅଛି। ସରକାର କ୍ରିମିନାଲ ମାନଙ୍କୁ ରୋକିବା ପାଇଁ ଝିଅମାନଙ୍କ ଲାଗି କୌଣସି ଗୋଟେ ଟେଲିଫୋନ ନମ୍ବର, ଦୁଇ ଚାରିଟା 10ଟା ଟେଲିଫୋନ ନମ୍ବର ରିଲିଜ କରିଛନ୍ତି ଯେ ବ୍ୟକ୍ତିଗତ ଭାବରେ ଏଠି କହିବ। ବହୁତ ଝିଅ ଅପମାନିତ ହେଇକି କହୁନାହାନ୍ତି, ବହୁତ ଝିଅ ତାଙ୍କୁ ଖୋଲା କରି କହିପାରୁନାହାନ୍ତି, ବହୁତ ଖୋଲି କରି ପାରୁନାହାନ୍ତି, ନାରୀମାନେ ତାଙ୍କର କଥା କହିପାରୁନାହାନ୍ତି। ଓଡ଼ିଆ ସଂସ୍କୃତିକୁ, ଓଡ଼ିଶା କଲଚରକୁ ଦେଖିବାକୁ ଗଲେ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ମେକାନିଜମ ରହିବା କଥା, ଯୋଉଟା ନାହିଁ। ବିଗତ ସରକାର ବି କରିନଥିଲା, ବର୍ତ୍ତମାନ ବି ସରକାର କରିନାହିଁ। ଆପଣମାନେ ଯୋଉ କଥା କହୁଛନ୍ତି, ଏଇ କଥା ମିଛ କଥା ତ କହୁନାହାନ୍ତି। ଝିଅମାନଙ୍କ ଗର୍ଭବତୀ ହେବା କଥା ମିଛ ତ ନୁହଁ, ଝିଅମାନଙ୍କ ହତ୍ୟା ହେବା କଥା, ଗ୍ୟାଙ୍ଗରେପ୍ ହେବା କଥା ମିଛ ତ ନୁହଁ। ଯେତେବେଳେ ସତ୍ୟ କଥା ବୋଲି ସମସ୍ତେ ଜାଣିଛନ୍ତି, ଗୋଟେ ବିଧାନସଭା ଗୃହ କମିଟି କରିଦେଇଥିଲେ ସମସ୍ତେ ଚୁପ୍ ହେଇଯାଇଥାନ୍ତେ। ଗୃହ କମିଟି ତାର 15 ଦିନ, ମାସେ, 2 ମାସ ଭିତରେ ରିପୋର୍ଟ ଆଣିକିରି ଦେଇଥାନ୍ତା ଆଉ ଗୋଟେ ଡାଇରେକ୍ସନ ଗଭର୍ଣ୍ଣମେଣ୍ଟକୁ ଦେଇଥାନ୍ତା। ସବୁ ପାର୍ଟିର ଗୃହ କମିଟି ଗୋଟେ ଡାଇରେକ୍ସନ ଦେଇଥାନ୍ତା ଯେ ଏଇ ଏଇ ମେଜର୍ସ ନିଅ, ତାହେଲେ ବନ୍ଦ ହବ। ଏଇଟା ଥିଲା ଗୋଟେ ଏମିକେବଲ ସଲ୍ୟୁସନ, ଯୋଉଟା ଯୋଉମାନେ ସରକାରରେ ବସିଛନ୍ତି, ସେ ମୁଖ୍ୟମନ୍ତ୍ରୀ ହଉ, ସେ ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର ହଉ କି ବାଚସ୍ପତି ମହୋଦୟ, ସ୍ପିକର ମହୋଦୟ ହୁଅନ୍ତୁ, ଏମାନେ ସେଇ ଗ୍ରେଭିଟିକୁ ଝିଅମାନଙ୍କ ଉପରେ, ନାରୀ ଉପରେ ହଉଥିବା ଏଇ କମ ସମୟ ଭିତରେ ଯୋଉ ସୀମା ପାର ହେଇଗଲା, ଯୋଉଥିରେ ସମସ୍ତେ ଯିଏ ରାଜ୍ୟରେ ସରକାର ଥାଇକରି ଯଦି ଅପମାନିତ ନିଜକୁ ଫିଲ୍ କରୁନାହିଁ ବୋଲେ ମୋର କିଛି କହିବାର ନାହିଁ। ସଦନ ଭିତରେ ଥାଇକରି ବଳିଷ୍ଠ ମନ୍ତ୍ରୀମାନେ ଯଦି ନିଜକୁ ମାନେ ତାଙ୍କର ମୁଣ୍ଡ ନଉନାହିଁ, ଗୋଟେ ଛୋଟ ଝିଅ ଗର୍ଭବତୀ ହେଲା ପରେ ଦୋଷୀ କିଏ? ଆମେ ସମସ୍ତେ। ଏ ସିଷ୍ଟମ, ଯୋଉ ସିଷ୍ଟମକୁ ଆମେ ଚଲେଇକି ରଖୁଛୁ।
ଯାହା ପାଇଁ ସାର୍ ଆପଣ
ତେଣୁ ନା, କଥା ହଉଛି, ଯୋଉ ପ୍ରଶ୍ନ ଆପଣଙ୍କୁ ଯାଉଛି, ସେଇଟା ଗୋଟେ ସିଷ୍ଟମ ନ କରିକି ଏମାନେ 2 ଦିନ ଭଲ ଭାବରେ କଲେ, ଆଜି ତୃତୀୟ ଦିନ ତ ଏମାନଙ୍କୁ ଉତ୍ତର ଦେବାର ଥିଲା। ଉତ୍ତର ନ ଦେବା ଫଳରେ ଆଉ ହାଉସକୁ ଚାଲିଛି, ସିଧାସଳଖ ହାଉସ କାମ ଚଲେଇଛନ୍ତି। ପାଟିତୁଣ୍ଡ ଭିତରେ ହାଉସ କେବେ ଚାଲେ ନାହିଁ। ଅତୀତରେ ବିରୋଧୀ ଦଳ ଥିଲାବେଳେ ବିଜେପି ବାଲେ ବି ଅନେକ ଦିନ ବନ୍ଦ କରିଛନ୍ତି, ପାର୍ଲାମେଣ୍ଟ ବି 15 ଦିନ, 20 ଦିନ ବନ୍ଦ କରିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଏମିକେବଲ ରାସ୍ତା ବାହାରି ନାହିଁ। କିନ୍ତୁ ଏଠି କିଛି ନ କରିକି ହାଉସ ଚଲେଇ ଚାଲିଛନ୍ତି, ଭାଷଣ ଦେଇ ଚାଲିଛନ୍ତି, ଏମାନେ ପାଟି କରୁଛନ୍ତି, ଏମାନେ ସ୍ଲୋଗାନ କରୁଛନ୍ତି, ଏମାନେ ପ୍ରତିବାଦ କରିବାର ମୂଲ୍ୟ କିଛି ରଖିଲେ ନାହିଁ, ଯାହାରି ଫଳରେ ଆଜି କଥା ହେଲା। ତ it depends on running of the house, parliamentary affair department, ସରକାର, ବାଚସ୍ପତି, ତାଙ୍କର ଏସବୁ କୋଅର୍ଡିନେସନ ରହିବା କଥା, ଯୋଉଟା କରିନାହାନ୍ତି।
ସସ୍ପେଣ୍ଡ ହେଲା ପରେ କଣ ହବ?
ତେଣୁ ସସ୍ପେଣ୍ଡ ଯୋଉ ହେଇ କରିଦେଲେ, ସେମାନେ ତାଙ୍କର ଆଖରି ଅସ୍ତ୍ର ବ୍ୟବହାର କରିଦେଲେ। ତେଣୁ ଆମେ ଗୋଟେ ଏମର୍ଜେନ୍ସି ମିଟିଂ ଡାକିଛୁ କାଲି। ଓଡ଼ିଶାର ସମସ୍ତ ସିନିୟର କଂଗ୍ରେସ ଲିଡର ମାନଙ୍କୁ ଡକା ହେଇଛି। କାଲି 10ଟା ବେଳେ ଆମର ମିଟିଂ ହେବ ଏବଂ ଆମେ ଦୃଢ଼ ନିଷ୍ପତ୍ତି ନେବୁ, ଯାହା ଆମେ କରିପାରିବୁ ଲୋକତନ୍ତ୍ରରେ, ଗଣତନ୍ତ୍ର ଆମେ କରିବୁ।
ଆପଣଙ୍କର
ଦଳ କଣ ନିଷ୍ପତ୍ତି ନବ? କାରଣ ଆପଣଙ୍କ ଯୋଉ ବିଧାୟକ ମାନେ ଦାବି ଉଠାଉଥିଲେ ଗୃହ ଭିତରେ, ତାଙ୍କୁ ସସ୍ପେଣ୍ଡ କରାଗଲା।
ମହିଳା ସୁରକ୍ଷା, ଗଣତନ୍ତ୍ର ରକ୍ଷା ପାଇଁ କଣ କରିବେ?
ଆମେ ଆମର ବିଧାୟକ ମାନଙ୍କ ସାଙ୍ଗରେ ଅଛୁ ଆଉ ନାରୀ ସୁରକ୍ଷା ସହିତ ମଜବୁତ ଭାବରେ ଅଛୁ। ଆଉ ସମୟ କହିବ, ଆମେ କାଲି ଯୋଉ ନିଷ୍ପତ୍ତି ନେବୁ ଆପଣମାନଙ୍କୁ କମ୍ୟୁନିକେଟ କରିବୁ।
ସାର୍, ବିଧାନସଭା ବାହାରେ ବିରୋଧ?
ବିଧାନସଭା ବାହାରେ ବିରୋଧ, ବିଧାନସଭାକୁ ଘେରା ବି କରା, ଘେରାଉ ବି କରା।
କାଲି ବିଧାୟକ ମାନେ
କଣ ନିଷ୍ପତ୍ତି ହବ କାଲି, ସେ ଜିନିଷଟା ଆମେ କହିବୁ।
ବିଧାୟକ ଆସିବେ କି?
ବିଧାୟକ ମାନେ ଯୋଉ ବିଧାନସଭାରେ କହିବାର ଅଧିକାରକୁ ମାନୁନାହାନ୍ତି, ସମ୍ମାନ କରୁନାହାନ୍ତି, ଲୋକତନ୍ତ୍ରର ସମ୍ମାନକୁ, ନିର୍ବାଚିତ ପ୍ରତିନିଧିଙ୍କ ଗଲା ଦବାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବହିଷ୍କାର କରୁଛନ୍ତି, ସେ ବିଧାନସଭା ଭିତରକୁ ଯିବାଟା ବର୍ତ୍ତମାନ ଏ ସେସନରେ ମୁଁ ଭାବୁନି। ଯେତେବେଳେ ପର୍ଯ୍ୟନ୍ତ ସରକାର ଗୋଟେ ଏମିକେବଲ ସେଟଲମେଣ୍ଟର, ମୁଁ ଯୋଉ କହିଲି, ନାରୀ ସୁରକ୍ଷା ପାଇଁ ଯଦି ସରକାରର ଗୋଟେ ପ୍ଲାନିଂ ଦେବ ନାହିଁ, ଗୋଟେ ଯୋଜନା ଦେବ ନାହିଁ, ଗୋଟେ କମିଟି ହେବ ନାହିଁ।
ଜବାବ
ବିଧାୟକ ମାନେ ସମସ୍ତେ ଏଇଠି ଗାନ୍ଧୀଙ୍କର ପାଖରେ ବସିକିରି ମୁହଁରେ ପଟି ବାନ୍ଧିକିରି ତାଙ୍କର ପ୍ରତିବାଦ ଜଣେଇବେ, କେମିତି ନିର୍ବାଚିତ ଏମଏଲଏ ମାନଙ୍କର ସ୍ୱରକୁ ବନ୍ଦ କରାଯାଉଛି।
ତାମାନେ ଗୃହକୁ ଯିବେନି?
ଗୃହକୁ କାଲି ଯିବେନି।
ଗୃହ ବୟକଟ।
ଗୃହ ବୟକଟ କାଲି। ତେଣୁ ଆଜି ରାତିରେ ମୁଁ ତାଙ୍କୁ ମନା କରୁଛି। ବର୍ତ୍ତମାନ ଆମେ ଯିବୁ, ଆମ ଅଫିସରେ ବସିକି ଆମେ କଥାବାର୍ତ୍ତା ହେବୁ। ମୁଁ ସେଥିପାଇଁ ଆଜି ଅନୁରୋଧ କରୁଛି ସିଏଲପି ଲିଡରଙ୍କୁ ଏବଂ ଏଣ୍ଟାୟାର ଆମର ଏମଏଲଏ ମାନଙ୍କୁ, ତାରା ବାବୁଙ୍କୁ, ଆମେ ଯାଇକି ବର୍ତ୍ତମାନ ବସିବୁ ଅଫିସରେ ଏବଂ ଆମେ କାଲିର ପ୍ଲାନ ବନେଇବୁ।
ଆଜ୍ଞା, ଦଳ କଣ ନିଷ୍ପତ୍ତି ନବ? ଦଳ କଣ ବାହାରେ?
କାଲି ଜଣା ପଡିବ, କାଲି ଜଣା ପଡିବ। କାଲି ଆମେ ଆପଣମାନଙ୍କୁ କମ୍ୟୁନିକେଟ କରିବୁ, ଦୃଢ ନିଷ୍ପତ୍ତି ନିଆଯିବ। ଏ ଯୋଉ ଲଢେଇ ଆରମ୍ଭ ହେଇଛି, ଯେତେବେଳେ ପର୍ଯ୍ୟନ୍ତ ବ୍ୟବସ୍ଥା ରାଜ୍ୟ ସରକାର ବାହାର କରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଚାଲିବ।
ଲଢେଇ କଣ କରିବେ ଆପଣ?
ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ବୟକଟ ନା ଆପଣଙ୍କର ନାରୀ ନିର୍ଯାତନା ପ୍ରସଙ୍ଗ ପର୍ଯ୍ୟନ୍ତ ବୟକଟ?
ଯେତେବେଳେ ପର୍ଯ୍ୟନ୍ତ ସରକାର ଏତେ କଲା ପରେ ଡେମୋକ୍ରେଟିକ ପ୍ରୋଟେଷ୍ଟ କରାଯାଉଛି, ଏଠି ବସିବାଟା ବି, ହାଉସ ନ ଯିବାଟା ବି ପ୍ରୋଟେଷ୍ଟ, ଏଠି ବସିକି ଆଖି ମୁହଁରେ ପଟି ବାନ୍ଧିବାଟା ବି ପ୍ରୋଟେଷ୍ଟ। ଆଉ ରୁଲିଂ ବିପକ୍ଷ ଦଳ ଭାରତୀୟ ଜାତୀୟ କଂଗ୍ରେସ, ନ୍ୟାସନାଲ ପାର୍ଟି, ତାର ସ୍ୱରକୁ ବି ଯଦି ଶୁଣିବେ ନାହିଁ, ଉତ୍ତର ଦେବେ ନାହିଁ, ନିରୁତ୍ତର ହେଇକରି ବଳାତ୍କାରକୁ ମୂକ ସାକ୍ଷୀ ଭଳିଆ, ମୂକ ଭଳିଆ ଚୁପ୍ ପଡ଼ିକି ରହିଛନ୍ତି ଏବଂ ପ୍ରତିବାଦକୁ ବି ଯଦି ମାନିବେ ନାହିଁ, ତାହେଲେ ଠିକ ତାର ଉତ୍ତର ସେମାନେ
କଂଗ୍ରେସ ଦୃଢ ଜବାବ ଦବ କି ନାହିଁ ସାର୍ ବାହାରେ?
ଜବାବ ଯେମିତି ଦିଆଯିବ, ତାହାରୁ ଯୋଉଟା ତ ଆପଣମାନେ କଳ୍ପନା କରୁଛନ୍ତି ତା ବାହାରେ ଜବାବ ଦିଆଯିବ। ଆମେ ଯାଇକି କାହାକୁ ହିଂସା କରିବୁ ନାହିଁ, କାହାକୁ ବାଡେଇକି ପଶିବୁ ନାହିଁ, ବିଧାନସଭା ଘର ଭିତରକୁ ପଶି ଯାଇକି କିଛି ହିଂସା କରିବାର ନାହିଁ। ଯାହା ହବ ଶାନ୍ତିମୟ ହିସାବରେ ହବ।
ବିଧାୟକ ଯୋଉ ଅଭିଯୋଗ ଆଣିଲେ, ତାଙ୍କ କଲର ଧରା ହେଇଛି।
ସାର୍, ମାଡ ହେଲା ଆଜି।
ସେ ଦୁଇ ପକ୍ଷ ହେବା କଥା, ଦୁଇ ପକ୍ଷ ହେବା କଥା। ଯଦି କାର୍ଯ୍ୟାନୁଷ୍ଠାନ ହେଲା, ଦୁଇ ପକ୍ଷ ହେବା କଥା। ରୁଲିଂ ପାର୍ଟି, ସେଇଟା ତ ହଉଛି କଥା। ଯଦି କରିବାର ଥିଲା, ଦୁଇ ପକ୍ଷ ହେଇଥିଲା, ଆଜି ଏତେ କଥା ହୁଅନ୍ତାନି, ସମାନ ଭାବରେ ହେଇଥାନ୍ତା। ତେଣୁ ଏ ପକ୍ଷପାତି ହେବାର ଉଚିତ ନୁହଁ। ମୁଁ ସ୍ପିକର ମହୋଦୟ ଜଣେ ଭଦ୍ର ମହିଳା, ମୁଁ ତାଙ୍କ ପାଇଁ କିଛି କହୁନାହିଁ, କିନ୍ତୁ ସରକାର ଅଛି, ମୁଖ୍ୟମନ୍ତ୍ରୀ ଅଛି, ଅନ୍ୟମାନେ ସମସ୍ତେ ଅଛନ୍ତି ଏବଂ ସେଇଟାକୁ ଗୁରୁତ୍ୱକୁ ଦେବାର ଥିଲା।
ଆପଣଙ୍କର ରାଗ ଅଛି ବୋଧେ କଂଗ୍ରେସ ଉପରେ, ବିଜେପି?
ସେ ଛାଡ, ସେମାନଙ୍କର ସେସବୁ କଥା।